ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ କି ଆଉ କିଛି ଘଣ୍ଟା ମଧ୍ୟରେ ବା ଆସନ୍ତାକାଲି ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ। ଆଉ ଅଧିକାଂଶ ୱେଦର ଫୋରକାଷ୍ଟ ମଡେଲ ଅଲରେଡ଼ି ଏହାର ଚେତାବନୀ ଦେଇସାରିଛନ୍ତି କି ଅଧିକ ଏହା ଘନୀଭୂତ ହେଇକି ଏକ ସାଇକ୍ଲୋନ୍ ବା ବାତ୍ୟାରେ ମଧ୍ୟ ପରିଣତ ହେବ, ଯାହାର ନାମ ରହିବ ଜୱାଦ। କିନ୍ତୁ ସ୍କାଇମେଟ୍ ୱେଦର ତରଫରୁ ଆଉ ଏକ ବଡ଼ ଅପଡେଟ୍ ଆସୁଛି କି ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହେଇଥିବା ସାଇକ୍ଲୋନର ଅବଶିଷ୍ଟାଂଶ ଆସିକି ସେମ୍ ସେଇ ଉତ୍ତର ଆଣ୍ଡାମାନ ସାଗରରେ ପହଞ୍ଚିବ ଆଉ ତାହା ଅଧିକ ଘନୀଭୂତ ହେଇକି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ତା ମାନେ ଦୁଇଟି ଯାକ ଲଘୁଚାପ କ୍ଷେତ୍ର ମିଶିବେ, ମିଶିଲା ପରେ ଏକ ବଡ଼ ବାତ୍ୟାରେ କନଭର୍ଟ ହେବେ। ତ ଭାରତୀୟ ପାଣିପାଗ ବିଶେଷଜ୍ଞମାନେ ଆକଳନ କଲେଣି କି ଏହା କେବଳ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାରେ ସୀମିତ ରହିବ ନାହିଁ, ଏହା ଅଧିକ ଘନୀଭୂତ ହେଇକି ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହେଇପାରେ। ଆଉ ଯଦି ଏହା ପରିଣତ ହେଇଯାଏ ଭୀଷଣ ସାମୁଦ୍ରିକ ଝଡ଼ରେ, ତାହେଲେ ପବନର ବେଗ ଖୁବ୍ ଅଧିକ ରହିବ, ତା ସହିତ ସମୁଦ୍ରରେ ଉଚ୍ଚ ଜୁଆର ଆସିବା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ମଧ୍ୟ ଢାଳିବ। ଆଉ ସ୍କାଇମେଟ୍ ୱେଦର ଏଇଆ ମଧ୍ୟ କନଫର୍ମ କରାଉଛି କି ସାଇକ୍ଲୋନ୍ ଫର୍ମେସନ୍ ହେଲା ପରେ ସେମ୍ ସେଇ ଡିରେକ୍ସନ୍, ତା ମାନେ ଆମ ଓଡ଼ିଶା ଆଉ ଆନ୍ଧ୍ର ମୁହାଁ ହେଇପାରେ। କିନ୍ତୁ ବର୍ତ୍ତମାନ ତାହାର ଦିଗ ସୂଚେଇ ହେବ ନାହିଁ କି ପର୍ଟିକୁଲାରଲି କେଉଁ ଜାଗାରେ ଆସିକି ଲ୍ୟାଣ୍ଡଫଲ୍ କରିବ ତାକୁ ମଧ୍ୟ ସୂଚେଇ ହେବ ନାହିଁ। କିନ୍ତୁ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଲଘୁଚାପଟି ସୃଷ୍ଟି ହେଇଯିବ, ସେତେବେଳେ ତାର କ୍ଲିୟର ଭିଜୁଆଲ ଆସିବ କି ଏହା କେତେ ଭୟଙ୍କର ରୂପ ନେବ। ତା ଛଡ଼ା ଯେତେବେଳେ 11 ତାରିଖ 12 ତାରିଖ ସୁଦ୍ଧା ଦକ୍ଷିଣ ଚୀନ ସାଗରରୁ ଆସୁଥିବା ଅବଶିଷ୍ଟାଂଶଟି ମିଶିବ, ତା ସହିତ ଗଭୀର ଅବପାତ ରୂପକୁ ଯିବ, ସେତେବେଳେ ଜଣାପଡ଼ିବ କି ଏହା ସିଭିୟର ସାଇକ୍ଲୋନକୁ ଯିବ କି ଭେରି ସିଭିୟର ସାଇକ୍ଲୋନକୁ ଯିବ। 13-14 ତାରିଖ ମଧ୍ୟରେ ଡିପ୍ରେସନରୁ ଡିପ୍ ଡିପ୍ରେସନକୁ ଯିବ ଆଉ 16 ତାରିଖରୁ ପାଖାପାଖି 18 ତାରିଖ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ତା ମାନେ ପାଖାପାଖି ଦୁଇ ଯାକ ଲଘୁଚାପ ମିଶିକି 10 ତାରିଖ ପାଖରୁ ଯଦି 16 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟରେ ରହୁଛନ୍ତି, ତାହେଲେ ବଡ଼ ବାତ୍ୟାର ସମ୍ଭାବନା ଅଛି। ତ ତେଣୁକରି ଏ ବାତ୍ୟାଟି ବଡ଼ ବାତ୍ୟା ହେବା ପାଇଁ ଯାଉଛି। ଆଉ ସ୍ପେଶାଲି ଆଜି ଆଉ ଆସନ୍ତାକାଲି ପାଇଁ ମଧ୍ୟ କିଛି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଗଲାଣି। ଦକ୍ଷିଣ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କ ଏହାର ପ୍ରଭାବ ସବୁଠାରୁ ଅଧିକ ପଡ଼ିବ ବୋଲି ଯାହା କିଛି ବର୍ତ୍ତମାନ ଆକଳନ ଲଗାଯାଉଛି। ସ୍ପେଶାଲି ଗଜପତି, ଗଞ୍ଜାମ, ତା ସହିତ ରାୟଗଡ଼ା, ମାଲକାନଗିରି, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ଯେତିକି ବି ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଲେ ଏହା ଉପରେ ଅଧିକ ପ୍ରଭାବ ପଡ଼ିପାରେ। କିନ୍ତୁ କିଛି କହିହେବ ନାହିଁ, ବର୍ତ୍ତମାନ ସୁଦ୍ଧା ଯେଉଁ ସାଇକ୍ଲୋନ୍ ଫର୍ମେସନ୍ ହେବ ତାର ଦିଗ ବଦଳାଇବ କି କ'ଣ, କେଉଁ ଜାଗାରେ ଯାଇକି ଲ୍ୟାଣ୍ଡଫଲ୍ ହେବ। ଯେମିତି ଫନି ବାତ୍ୟା ଆସିଲା, ଆକଳନ ଲଗାଯାଉଥିଲା କି ଚେନ୍ନାଇରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ହଠାତ୍ 2 ଦିନ ପୂର୍ବରୁ ତାହା ଦିଗ ବଦଳାଇଲା ଆଉ ଦିଗ ବଦଳେଇକି ତାହା ପୁରୀରେ ଆସିକି ଲ୍ୟାଣ୍ଡଫଲ୍ କଲା। ପୁରୀ ଆଉ ଭୁବନେଶ୍ୱରରେ କେତେ ତାଣ୍ଡବ କଲା ଆପଣ ସମସ୍ତେ ଯେମିତି ଜାଣନ୍ତି। ଆଉ ଯେହେତୁ ଏଇଟା ଅକ୍ଟୋବର ମାସ, ବାତ୍ୟାର ମାସ, ପୋଷ୍ଟ ମନସୁନ୍ ସାଇକ୍ଲୋନ୍, ଅକ୍ଟୋବରରେ ଯେତିକି ବି ବାତ୍ୟା ହେଇଛି ଆମ ଓଡ଼ିଶାକୁ ବହୁତ କ୍ଷତି ପହଞ୍ଚାଇଛି। ସେଥିପାଇଁ ଲାଗୁଛି କି ଆଗକୁ ମଧ୍ୟ ଏକ ବଡ଼ ବାତ୍ୟାର ସମ୍ଭାବନା ଅଛି। କିନ୍ତୁ ଭୟଭୀତ ହେବା ଆବଶ୍ୟକ ନାହିଁ, ଡରିବା ମଧ୍ୟ ଆବଶ୍ୟକ ନାହିଁ। ସରକାର ଆଲର୍ଟ ଅଛନ୍ତି, ପାଣିପାଗ ବିଜ୍ଞାନ କେନ୍ଦ୍ରର ମଧ୍ୟ ଆଲର୍ଟ ଅଛନ୍ତି। ଆଉ ସବୁଠୁ ବଡ଼ କଥା କି IMD ବର୍ତ୍ତମାନ ସୁଦ୍ଧା କ୍ଲିୟର ଅପଡେଟ୍ ଦେଇନାହିଁ କି ସାଇକ୍ଲୋନ୍ ହେବ କି ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆତଙ୍କିତ ହେବା ଆବଶ୍ୟକ ନାହିଁ, ଭୟଭୀତ ହେବା ଆବଶ୍ୟକ ନାହିଁ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ କ୍ଲିୟର ଭିଜୁଆଲ ଆସିବ କି ପ୍ରକୃତରେ ବାତ୍ୟାଟି କେତେ ଭୟଙ୍କର ରୂପ ନେବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ କେତେ ରହିବ, ସମୁଦ୍ରର ଲହଡ଼ି କେତେ ଉଚ୍ଚରୁ ଆସିପାରେ କିମ୍ବା ବର୍ଷାର ପରିମାଣ କେତେ ମାତ୍ରାରେ ରହିବ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଆସୁଥିବା ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।